ଭାଇ, କର୍ମର ଫଳ ମିଳିଲା?
ଆଜ୍ଞା, ଆପଣଙ୍କର ଭଲ ପାଇବା ହିଁ ହେଉଛି ଆମର କର୍ମର ଫଳ। ଆଉ ଆପଣଙ୍କ ମାଧ୍ୟମରେ ଯେତେବେଳେ ଆହୁରି ଦର୍ଶକଙ୍କ ପାଖରେ ପହଞ୍ଚି ପାରିବୁ, ଆଉ ସିନେମା ଶୋ ଯେତେବେଳେ ହାଉସଫୁଲ୍ ଗୋଟେ ପରେ ଗୋଟେ ଚାଲିବ, ତ ସେଇଟା ହିଁ ହେବ ପ୍ରକୃତରେ କର୍ମର ଫଳ। ଆଉ ସିନେମା ଆଗକୁ ଯେତେ ବଢ଼ିବ, ସିନେମା ଶିଳ୍ପ ଆଗକୁ ଯେତେ ବଢ଼ିବ, ଓଡ଼ିଆ ସିନେମାର ନାଁ ସେତେ ଅଧିକ ହେବ ଏବଂ ଆମେ ବାହାରେ ବି ମଧ୍ୟ ଆହୁରି ନାଁ କରିପାରିବୁ।
ଭାଇ, ସ୍ପେଶାଲ ସ୍କ୍ରିନରେ ଦେଖିଲୁ ଅଦିନିଆ ବାଲିଯାତ୍ରା ପୁଣି ଥରେ ହେଲା।
ଆପଣମାନଙ୍କର ଭଲ ପାଇବା ଆଜ୍ଞା। ନାଇଁ ନାଇଁ ଆଜ୍ଞା, ମୋ କ୍ରେଜ୍ ବୋଲି ମୁଁ କେବେ ସେଟାକୁ ମାନେନି। ମୁଁ ଏଇଟା ଭାବେ ଏଇଟା ଭଲ ପାଇବା, ଆଶୀର୍ବାଦ। ଆଉ କର୍ମ ସିନେମା ପ୍ରକୃତରେ ଲୋକଙ୍କର ଏଣ୍ଟାୟାର ଟିମ୍ ଉପରେ ବହୁତ ଆଶା ଥିଲା, ବିଶ୍ୱାସ ଥିଲା, starting from the production house, director ଏବଂ ତାପରେ ଆମର ରାଇଟର୍ସ, ଆମର music directors, singers, choreographers, fight master ଏବଂ ଆକ୍ଟର୍ସ ଯେଉଁମାନେ କାମ କରୁଛନ୍ତି, ଟେକ୍ନିସିଆନ୍, ଆମ DOP ମଧ୍ୟ, ସମସ୍ତେ ସୁନ୍ଦର କାମ କରିଛନ୍ତି। ଆଉ ତାର PR team ବି ବହୁତ ସୁନ୍ଦର ୱେରେ they have try to reach people. So everything is the reason behind this huge crowd and this love.
କର୍ମର ଫଳ ପାଇଁ ଅନୁଭବ ଭାଇ, ଆପଣ ବଞ୍ଚିଗଲେ କି?
କର୍ମର ଫଳ ପାଇଁ?
ଆପଣ ବଞ୍ଚିଗଲେ?
ଲାଷ୍ଟକୁ ହାତଟା ଆପଣଙ୍କ ଉପରକୁ ଆସିଲା।
ଆରେ let's wait for the part two, କାରଣ ଆପଣ ପାର୍ଟ ୱାନ୍ରେ ଆରମ୍ଭରୁ ଶେଷ ଯାଏଁ କ'ଣ ଦେଖିଲେ, ମୁଁ ସେଟାକୁ କାହିଁକି କହିବି, କ'ଣ କହିବି? ମୁଁ ସତରେ ଏକ୍ଜିଷ୍ଟ କରୁଛି କି ମୁଁ ଭୂତ, ସେଇଟା ଆପଣ ଦେଖିଲେ ଜାଣିପାରିବେ କ'ଣ ଆଗକୁ ନା। Why would I say anything?
କୋଉ ଡାଇଲଗ କି ଅନୁଭବ ମହାନ୍ତିଙ୍କ ହୃଦୟକୁ ଛୁଇଁଥିଲା, ଯୋଉଟା କି ପରଫେକ୍ଟ, ମାନେ ଗୋଟେ ଡାଇଲଗ ପ୍ରତି କୁହନ୍ତୁ।
ସିନେମାର ଗୋଟେ ପଞ୍ଚ ଲାଇନ୍ ଡାଇଲଗ୍ ଯେଉଁଟା ଥିଲା, ମେନ୍ ଡାଇଲଗ୍ ଯେଉଁଟାକି ସିନେମାକୁ ପୁରା ଡିଫାଇନ୍ କରୁଛି, ତା ହେଉଛି ଏଇଆ କି ଯେଉଁଟା ଆମେ ଟିଜର ବି ଛାଡ଼ିଥିଲୁ, ତ୍ରେତୟା ଯୁଗରେ ଯେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଯେତେବେଳେ ବଳିଙ୍କୁ ପଛରୁ ବଧ କରିଥିଲେ, ସେଇଭଳି ଦ୍ୱାପର ଯୁଗରେ ଜରାଶବର ରୂପରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଶରାଘାତ କରିଥିଲେ। ତ ଯେତେବେଳେ ଭଗବାନ ବି ଜନ୍ମ ନେଲେ ବା ଅବତାର ନେଲେ, ନିଜ ଫଳ ପାଆନ୍ତି, ସେତେବେଳେ ମଣିଷ ଆମେମାନେ କିଏ? ତ ଆମେମାନେ ଏଇ ଛୋଟ ଛୋଟ ଜିନିଷକୁ ବହୁତ କେୟାରଲେସଲି ନେଇଯାଉ ନିଜ ଜୀବନରେ। ଆମେ ବୁଝିବା ଦରକାର, ଆମେ ଜାଣିବା ଦରକାର କି ପ୍ରତ୍ୟେକଟି କର୍ମର ଫଳ ଆମ ପାଇଁ ଅପେକ୍ଷା କରିଛି। ଆମେ ଭଲ ଯଦି କାହା ପାଇଁ ଚିନ୍ତା କରୁଛୁ, ଭଲ ଯଦି କରୁଛୁ, ତାହେଲେ ଭଲ ଫଳ ହିଁ ଆମେ ପାଇବା। ଯଦି ଖରାପ କରୁଛୁ, ତାହେଲେ ଆମେ ବଞ୍ଚିବାଟା, ସେଠୁ ଖସିଯିବାଟା ଅସମ୍ଭବ। ଆଉ ଏ ଫଳ ସବୁଯାକ ମହାପ୍ରଭୁଙ୍କ ହାତରେ ଥାଏ, ଆମ ହାତରେ କିଛି ନଥାଏ। ଆମେ କେବଳ କର୍ମ କରିବାଟା ଆମର ସେତିକି ଦାୟିତ୍ୱ, ଆମ କର୍ତ୍ତବ୍ୟ।
ଭାଇ, କର୍ମରେ ଯାହା ଆପଣ କରିଛନ୍ତି, ସେଇଟା ଆପଣ ଲାଗୁଛି ଆପଣ ଠିକ କର୍ମ କରିଛନ୍ତି?
ସେଟା ଆପଣମାନେ କହିବେ। ମୋ ଡାଇରେକ୍ଟର ମୋତେ ଯାହା କହିଛନ୍ତି, ମୁଁ ସେୟା କରିଛି। ଆଉ ଠିକ୍ କରିଛି, ଭୁଲ କରିଛି, ସେଟା ଡାଇରେକ୍ଟର ହିଁ କହିପାରିବେ ବା ଷ୍ଟୋରି ରାଇଟର କହିପାରିବେ।
ଆଗକୁ ଏଇଭଳିଆ ଅନେକ ଓଡ଼ିଆ ସିନେମା ଆସିବା ଦରକାର।
ବହୁତ ଭଲ ଭଲ ସିନେମା ଆସିଲାଣି ଆଣ୍ଡ ଏ ଧାରା ଚାଲୁ। ଯେଉଁଭଳି ଧରଣର ୟଙ୍ଗ ଟିମ୍ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ସୋଲ୍ଡରରେ ନେଇକି, ମାନେ କାନ୍ଧେଇକି ଆଗରୁ ନେଇ ଯାଉଛନ୍ତି ଏରେ, ସେଇଟା ବହୁତ ଜରୁରୀ। ଆଉ ୟଙ୍ଗ ଟିମ୍ ମାନେ ମୁଁ କହୁନି କି ମାନେ ପୁରୁଣା ଯେଉଁମାନେ ଅଛନ୍ତି, they are not required for us, କାରଣ ସେମାନଙ୍କ ପାଖରୁ ହିଁ, ସେମାନଙ୍କଠୁ ହିଁ ଆମେ ଆସିଛୁ। ତ ସେମାନେ ବି ଦରକାର ଏବଂ ୟଙ୍ଗ ବି ଦରକାର। ଯେତେବେଳେ ଦୁଇ ଜଣ ଗ୍ରୁପ୍, ଦୁଇ ଜଣ ଟିମ୍ ଯେତେବେଳେ ଏକାଠି ମାଇଣ୍ଡକୁ ଆହୁରି ଏକ୍ସରସାଇଜ କରିବେ, ଚର୍ଣ୍ଣିଂ ହେବ, ଯେମିତି ସମୁଦ୍ର ମନ୍ଥନ ହେଇଥିଲା ଯେମିତି, ସେମିତି ହେବ। ଭଲ ଭଲ ଆଉ ବହୁତ ବଢ଼ିଆ ବଢ଼ିଆ ଓଡ଼ିଆ ସିନେମା ତିଆରି ହେବ ଆଗକୁ।